ସବୁ ଚାଷୀ ଭାଇମାନଙ୍କୁ ସାଦର ନମସ୍କାର। ବହୁତ ଗୁଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏଇ ଭିଡ଼ିଓରେ ଆମେ କଥା ହେମା। ଦେଖୁନ୍, ଧାନ ଦାଇ ସାରିଲା ପରେ ନଡ଼ା ମାନେ ସବୁ ରହିଯାଉଛେ, ଯେନ୍ ନଡ଼ା କି ଯେତେବେଲେ ଆମେ ଡାଲୁଆ ଧାନ ଚାଷ କରବାର୍ ଲାଗି ଯାଉଛୁ ବି କେନ୍ସି ବି ନୂଆ ଚାଷ କରବାର୍ ଲାଗି ଯାଉଛୁ, ସେଟା ଅସୁବିଧା ପଡ଼ିଥିସି। ଅନେକ ଜାଗାରେ ଚାଷୀ ଭାଇମାନେ ସେଟାକେ ପୁଡ଼େଇ ଦେଇଥିସନ୍, ଯେନ୍ଟାକି ପରିବେଶର ଲାଗି ଭଲ୍ ନାଇଁ, ସେ ପରିବେଶ ଦୂଷିତ ହେଇଯାଇଥିସି। ସେଟାକେ ଆମେ ସବୁ ନଡ଼ାକେ ସଢ଼େଇକିରି ଖତରେ ପରିଣତ କରିପାରମା, ଯେନ୍କି ଆମର୍ ଫସଲରେ ଆଗକେ ବଢ଼ିଆ ହିସାବରେ ନାଇଟ୍ରୋଜେନ୍, କାର୍ବନ, ଅନେକଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଫସଫରସ୍ ବହୁତ ବଢ଼ିଆ ହିସାବରେ ମିଳିପାରବା। ଯେନ୍ ଜାଗାରେ ଚାଷୀ ଭାଇମାନେ ସବୁ ନଡ଼ା ଯେତେ ଧାନର ନଡ଼େଇ ସବୁକେ ପୁଡ଼େଇ ଦଉଛନ୍, କି ଗହମ ହଉ କି କୁସେର ହଉ, ଯେନ୍ସି ବି ନଡ଼େଇକେ ପୁଡ଼େଇ ଦଉଛନ୍, ସେଟା ପୁଡ଼ାପୁଡ଼ି ନେଇ କରିକିରି ସେଟାକେ ସଢ଼େଇ ପାରବେ। ମିଷ୍ଟର ଗ୍ରୀନ୍ ପୁସା ଡିକମ୍ପୋଜର ମାତ୍ର 250 ଟଙ୍କା ଖର୍ଚ୍ଚା କରିକିରି ଇ ଡିକମ୍ପୋଜରକେ ବ୍ୟବହାର କରିକିରି ଆମେ ସବୁ ନଡ଼େଇକେ ସଢ଼େଇ ପାରମା। ଗୁଟେ ଏକରରେ ଆମେ 750 ଗ୍ରାମ ଡିକମ୍ପୋଜର ମିଷ୍ଟର ଗ୍ରୀନ୍ ଯଦି ଆମେ ନଉଛୁ, 200 ଲିଟର ପାନିରେ ଇ ସବୁକେ ଆମେ ଗୁଲି ଦେମା, ଆର୍ ଯେତ୍କି ନଡ଼ା ଅଛି ଧାନର ନଡ଼େଇ ସବୁ ଉପରେ ଘାଏ ଥରେ ସ୍ପ୍ରେ କରିଦେମା। ସ୍ପ୍ରେ କରି ସାରିଲା ପରେ ତାର ଉପରେ ଟିକେ ରୋଟାଭେଟର ଚଲେଇଦେମା। ରୋଟାଭେଟର ଚଲେଇଦେମା, ଯେନ୍ତା ହି ସବୁଆଡ଼େ ଟିକେ ମିଶିଯିବା। ଇଟା ମିଶିଗଲା ପରେ ଦରକାର ଦେଖିକିରି ଯଦି ଜହ ଶୁଖା ଅଛି, ହଲକା ପାନି ଟିକେ ଲଗେଇଦେମା। ଏତ୍କି କରିଦେଲା ପରେ 10-15 ଦିନେ ସବୁ ନଡ଼ଗା ଯେତେ କୁହିକିରି ଖତମ ହେଇଯିବା। ତାରପରେ ଆମେ ଆରାମସେ ଚାଷ କରିପାରମା। ଆପଣ ଧାନ ଚାଷ କରୁନ୍, କୁସେର ଚାଷ କରୁନ୍, ଚାଷ ଆରାମସେ ଆପଣ କରିପାରିବେ। ଦେଖୁନ୍, ଏଥିର୍ ଲାଗି ଆମକୁ କାହିଁ ଯିବାକେ ନାଇଁ ପଡ଼େ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆମେ ପୁରା ଫଟୋ ମାନେ ଦିଆହେଇଛି, ସେ ଲିଙ୍କକେ ସିଧା ଯାଇକରି ଆପଣ କ୍ଲିକ୍ କରିକିରି ଅନଲାଇନରେ ଟଙ୍କା 200ରୁ 250 ଟଙ୍କା ଭିତରେ ଆପଣ ଖର୍ଚ୍ଚା କରିକିରି ସବୁ ଧାନର ନଡ଼ାକେ ଆରାମସେ ସଢ଼େଇ ପାରବେ। ସେଟା ଖତ ହିସାବରେ ନିଜର ଚାଷରେ କାମ ଦେଇପାରବା। ନିହାତି ଏଟାକେ ଧ୍ୟାନ ଦେବେ ଆର୍ ଇ ଯେନ୍ ପୁସା ଡିକମ୍ପୋଜର ମିଷ୍ଟର ଗ୍ରୀନ୍କେ ବ୍ୟବହାର କରିବେ ବୋଲିକିରି ଆମର ଆଶା।